ମୁଣ୍ଡରେ ହାତ ଦେଇଛି। ଏ ପର୍ଯ୍ୟନ୍ତ ସେ ଚୋଟର କରାମତି ଜାଣିନି। ସେଇ ଅପମାନର ବହ୍ନି ଏବେ ମଧ୍ୟ ମୋ ଛାତି ଭିତରେ ହୁତୁ ହୁତୁ ହୋଇ ଜଳି ଉଠୁଛି। ଆଉ ସେଇ ଲଳିୟମାନ ବହ୍ନିରେ ଜଳିଯିବ ସମଗ୍ର ରାଜପ୍ରସାଦ। ପ୍ରତିଶୋଧ ନେବିଟି ନିଶ୍ଚୟ।
ଆରେ ଧେତ୍ ଭଣଜା, ତମେ ଏଠି ପ୍ରତିଶୋଧ ନଉଥାଅ, ତେଣେ ଶଲା ସେ ମାନସଟା ମମତା ସହିତ ପ୍ରେମ ସମ୍ପର୍କ ଆଗେଇ ଚାଲିଛି। ପ୍ରଥମେ ତା ବ୍ୟବସ୍ଥା କର ହୋ ଭଣଜା।
ହଁ ମାମା, ମୁଁ ସେଇ କଥା ଚିନ୍ତା କରୁଥିଲି। ହଉ, ତମେ ଆସି ମଧ୍ୟ ଉଚିତ ସମୟରେ ମତେ ପରାମର୍ଶଟା ଦେଇଛ।
ଦେବି ନା ଆଉ।
ହେଲେ ମାମା, ବର୍ତ୍ତମାନ ମୁଁ ଗୋଟାଏ ଗୁଳିରେ ଦିଟା ଶିକାର କରିବି ମାମା।
ହେଲେ କଣ? ଆରେ ରାଜା, ଦିଟା?
ହଉ, ମୋ ପ୍ରଥମ ଶିକାର ହେଉଛି ସେ ମହାମନ୍ତ୍ରୀ ସୁମନ୍ତଙ୍କ ଜ୍ୟେଷ୍ଠ କନ୍ୟା ମମତା। ଆଉ ଦ୍ୱିତୀୟ ନମ୍ବର ଶିକାର ହେଉଛି ଏଇ ମଣିପୁର ସାମ୍ରାଜ୍ୟର ରାଜା ସତ୍ୟବନ୍ତଙ୍କ ଏକମାତ୍ର ପୁତ୍ର ମାନସ ରଞ୍ଜନ।
ଛୋଡ଼େଙ୍ଗେ ନାହିଁ।
ହେଲେ ମାମା, ଏ ଦୁହିଁଙ୍କୁ ପ୍ରତିଶୋଧ ନେବା ପାଇଁ ହେଲେ ମୋତେ ପଦ୍ମାବତୀଙ୍କୁ ସାକ୍ଷାତ କରିବାକୁ ପଡ଼ିବ।
ହେଲେ କଣ? ଆରେ କାହିଁକି?
ଆରେ କାହିଁକି ନା ସେ ପଦ୍ମାବତୀ ପରା ହେଉଛି ମମତାର ସଉତୁଣୀ ମା। ଆଉ ଏଇ ସମୟରେ ମାନସ ଆଉ ମମତାର ପ୍ରେମ ସମ୍ପର୍କକୁ ଯାଇ ପଦ୍ମାବତୀ କାନରେ କହିଦେଲେ ମୋ ପ୍ରତିଶୋଧଟା ନିଶ୍ଚୟ ପୂରଣ ହେଇଯିବ ହୋ ବାବା। ଆଉ ଗୋଟାଏ କଥା।
ଆଉ କଣ?
ଓରେ, ସେ ପଦ୍ମାବତୀ ପରା ହଉଛି ମୋର ପୁରୁଣା ଦିନର ପ୍ରେମିକା।
ତାହେଲେ ତ ଜମିଯିବରେ ଭଣଜା।
ହଁ ବାବା, ଆଉ ଏଇ ସମୟରେ ମୁଁ ପଦ୍ମାବତୀ ଆଗୁରି ଯାହା ସବୁ କଥା ଏପଟେ ସେପଟେ କହିଲେ ମଧ୍ୟ ମୋ କଥାଟାକୁ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନେବ।
ନବ ନା ଆଉ।
ହେଲେ ମାମା, ମୁଁ ଆଉ ଜମାରୁ ସମୟ ନଷ୍ଟ କରିବିନି। ଅବିଳମ୍ବେ ଯାଇ ଏହି ବାର୍ତ୍ତାଟାକୁ ମୁଁ ପଦ୍ମାବତୀଙ୍କୁ ଜଣେଇ ଦଉଛି। ତାହେଲେ ଆସୁଛି ମାମା।
Good bye. ଆରେ ଧେତ୍ତେରିକି, ଦେଖିଲେ ଆଜ୍ଞା, ମୋ ଭଣଜା କେମିତି ରାଗରେ ଜର୍ଜରିତ ହୋଇ ଉଠୁଛି। ସେଇଦିନର ଶିବ ମନ୍ଦିରର ଅପମାନ ସେ ଯାଏ ଭୁଲି ପାରିନି। ସେଇଥିପାଇଁ ପରା ଧାଇଁ ଯାଉଛି ପଦ୍ମାବତୀ ପାଖକୁ। ହେଲେ ଦର୍ଶକ ସମାଜ, ଆମ ଏ ନାଟକ ହେଉଛି ଗୋଟାଏ ଅନୁସନ୍ଧାନମୂଳକ ନାଟକ। ଆଉ ଅଳ୍ପ ସମୟ ଯଦି ଆପଣମାନେ ଏପରି ଧୈର୍ଯ୍ୟର ସହିତ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଅନୁସନ୍ଧାନ କରିନେବେ ଝିଅଟା କେତେବେଳେ କୋଉ ଜାଗାରେ ଖରାପ ହଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରିବା ଖରାପ ଝିଅର ଗପ।
ବାସ୍ ବାସ୍ ବାସ୍, ମୁଁ ଆଉ ଏ ଘର ଜଞ୍ଜାଳ ସହି ପାରୁନି ଲୋ ମା।
ଏ ଘରର ସମସ୍ତେ ମରିଯାଆନ୍ତେ କି ମୁଁ ଏକା ଖୁସିରେ ରୁହନ୍ତି। ସେ ଅଲକ୍ଷଣୀ ମମତା, ସେ ଅଲକ୍ଷଣୀ ମମତା ମୋ ମୁଣ୍ଡ ଖାଇ ସାରିଲାଣି ମୁଣ୍ଡ। ସେ ଅଲକ୍ଷଣୀ ମମତାକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣୀ ମମତାର ନା ନିହାତି ନିହାତି କିଛି ଗୋଟେ କରିବାକୁ ପଡ଼ିବ। ହେଲେ କଣ କରିବି, କଣ କରିବାକୁ ହବ? ମତେ ଟିକେ ଥଣ୍ଡା ମୁଣ୍ଡରେ ଭାବିବାକୁ ପଡ଼ିବ। କଣ କରିବି?
ମଣିପୁର ସାମ୍ରାଜ୍ୟର ମହାମନ୍ତ୍ରୀ ସୁମନ୍ତଙ୍କ ଅର୍ଦ୍ଧାଙ୍ଗିନୀ ପଦ୍ମାବତୀଙ୍କର ଜୟ ହେଉ।
ଆରେ ସେନାପତି ବାବୁ ଆପଣ, ମୁଁ କିଛି ବୁଝିପାରିଲିନି ଯେ ହଠାତ୍ ଆମେ ଆମ ଘରେ।
ହଁ ପଦ୍ମାବତୀ, ମୁଁ ତମ ପାଖକୁ ଆସିଛି ଗୋଟାଏ ବିଶେଷ କଥା ପାଇଁ।
ମା, ମୁଁ ମରିଯାଉଥାଏ ଲୋ ମା। ଆରେ ତମେ ପୁଣି ଆସ ମୋ ପାଖକୁ ଗୋଟାଏ ବିଶେଷ କଥା ପାଇଁ?
ହଁ ପଦ୍ମାବତୀ, ଆଉ ସେ ବିଶେଷ କଥା ହେଉଛି ତମ ଘର କଥା।
ହେ ଭଗବାନ, ସେ ବିଶେଷ କଥା ପୁଣି ହେଉଛି ଆମ ଘର କଥା? ଆରେ ଶୀଘ୍ର କୁହ, ମୁଁ ଶୁଣିବାକୁ ଚାହେଁ ସେ ବିଶେଷ କଥାଟା ପୁଣି କଣ?
ହେଲେ ପଦ୍ମାବତୀ, ସେ ବିଶେଷ କଥା ମୁଁ ତମ ଆଗରେ ପ୍ରକାଶ କରେ, ଆଉ ତମେ ଶୁଣିଲେ ମତେ ଖରାପ ଭାବିବନି ତ?
ଆରେ ନା ବାବା ନା, ଯାହା କହିବାର ଅଛି ଶୀଘ୍ର କହୁନ।
ତାହେଲେ କହିଦଉଛି, ଶୁଣ ପଦ୍ମାବତୀ।
ଆରେ ଶୁଣାଅ ନା।
ଶୁଣ ଆଗୋ ପଦ୍ମାବତୀ, ଏ ଶୁଣ ଆଗୋ ପଦ୍ମାବତୀ, ଏ ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଏ ଶୁଣ ଆଗୋ ପଦ୍ମାବତୀ, ଆଜି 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 ଯାହା ଘଟିଛି ତମରି ଝିଅ ମମତା ପ୍ରେମେ ମାତିଛି।
ହଁ,
ଶିବ ମନ୍ଦିରେ ଦେଖି ଆସି ପ୍ରେମ ଲୀଳା ଚାଲିଛି। ଶିବ ମନ୍ଦିରେ ଦେଖି ଆସି ପ୍ରେମ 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 ଲୀଳା ଚାଲିଛି।
ତାପରେ କଣ ହେଇଛି ସେନାପତି ମହାଶୟ?
ତାପରେ ମଣିପୁର ରାଜା ସତ୍ୟବନ୍ତ ରାଜନ, ତାଙ୍କରି ପୁତ୍ର ମାନସ ସହିତ ଜାଣ।
ହଁ,
ମଣିପୁର ରାଜା ସତ୍ୟବନ୍ତ ରାଜନ, ତାଙ୍କରି ପୁତ୍ର ମାନସ ସହିତ ଜାଣ। ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଆଜି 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 ଯାହା ଘଟିଛି ତମରି ଝିଅ ମମତା ପ୍ରେମେ ମାତିଛି। ଶିବ ମନ୍ଦିରେ ଦେଖି ଆସି ରାସଲୀଳା ଚାଲିଛି। ଶିବ ମନ୍ଦିରେ ଦେଖି ଆସି ପ୍ରେମ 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 ଲୀଳା ଚାଲିଛି।
ସେନାପତି ମହାଶୟ, ହେ ଭଗବାନ, ସେ ଡାହାଣୀ ମମତାର ଏତେ ସାହସ, ସେ ଅଲକ୍ଷଣୀ ମମତା ପୁଣି ଏ ପଦ୍ମାବତୀକୁ ନ ଡରି କୁଆଡ଼େ ପ୍ରେମଲୀଳା ଚଲେଇଛି, ପ୍ରେମଲୀଳା। ଆରେ ହଁ, ଏ କଥା ଯଦି ସତ୍ୟ ନା, ତାହେଲେ ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀ ମହାମନ୍ତ୍ରୀଙ୍କ ପାଖରେ ଯାଇକି କହିବେ।
ଏ ନାଇଁ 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 ପଦ୍ମାବତୀ, ଏ କଥାଟା ମନ୍ତ୍ରୀ ମହାଶୟ ପାଖରେ ଜମାରୁ କହିବନି।
ତାହେଲେ?
ମନ୍ତ୍ରୀଙ୍କ ପାଖେ କହିବ ମିଥ୍ୟା ବଚନ, ଶିବ ମନ୍ଦିରକୁ ଯିବା ଲୋ ଜାଣ। ମନ୍ତ୍ରୀଙ୍କ ପାଖେ କହିବ ମିଥ୍ୟା ବଚନ, ଶିବ ମନ୍ଦିରକୁ ଦୁହେଁ ଯିବା ଲୋ ଜାଣ। ଶୁଣ ଆଗୋ ପଦ୍ମାବତୀ, ଏ ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଏ ଶୁଣ ଆଗୋ ପଦ୍ମାବତୀ, ଆଜି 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 ଯାହା ଘଟିଛି, ତମରି ଝିଅ ମମତା ପ୍ରେମେ ମାତିଛି। ଶିବ ମନ୍ଦିରେ ଦେଖି ଆସିଛି ରାସଲୀଳା ଚାଲିଛି, ଶିବ ମନ୍ଦିରେ ଦେଖି ଆସିଛି।